ବୈଭବ ସୂର୍ଯ୍ୟବଂଶୀ ପାଭିଲିୟନ ଫେରିବା ବେଳେ ଛିଡ଼ା ହେଲେନି ହାଇଦ୍ରାବାଦ ମାଲିକାଣୀ, ସୋଶାଲ ମିଡିଆରେ ଧଜିଆ ଉଡ଼ାଇଲେ ଫ୍ୟାନ୍ସ। ଜି ହଁ ଦର୍ଶକ ବନ୍ଧୁ, ଏହି ଇନିଂସ ସମୟରେ ବୈଭବ ସୂର୍ଯ୍ୟବଂଶୀ କେବଳ 29 ବଲରେ 97 ରନ୍ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରେ ହାଇଦ୍ରାବାଦ ବୋଲରଙ୍କ ଉପରେ ବିପର୍ଯ୍ୟୟ ମଧ୍ୟ ଘଟାଇଥିଲେ। ଆଇପିଏଲ୍ 2026 ଟୁର୍ଣ୍ଣାମେଣ୍ଟର ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ ଭେଟିଥିଲା ସନରାଇଜର ହାଇଦ୍ରାବାଦ। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବୈଭବ ସୂର୍ଯ୍ୟବଂଶୀ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଓପନିଂ ଆଗରେ ଧରାଶାୟୀ ହୋଇଥିଲେ ହାଇଦ୍ରାବାଦ ବୋଲର। ଓପନିଂ ଯୋଡ଼ି ମାତ୍ର 8 ଓଭରରେ ପ୍ରଥମ ୱିକେଟ୍ ପାଇଁ 125 ରନ୍ ଭାଗିଦାରୀ କରିଥିଲେ। ଏହି ଇନିଂସ ସମୟରେ ବୈଭବ ସୂର୍ଯ୍ୟବଂଶୀ କେବଳ 29 ବଲ୍ରେ 97 ରନ୍ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚ୍ରେ ହାଇଦ୍ରାବାଦ ବୋଲରଙ୍କ ଉପରେ ବିପର୍ଯ୍ୟୟ ଘଟାଇଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂରେ ସନରାଇଜର ହାଇଦ୍ରାବାଦ ପ୍ରଶଂସକମାନେ ନୀରବ ହୋଇଯାଇଥିଲେ। ଦଳର ମାଲିକ କାବ୍ୟା ମାରନ ମଧ୍ୟ ବସି ରହି ନୀରବ ରହିଥିଲେ। ପ୍ରଥମ ଇନିଂସରେ ଏହା କଷ୍ଟକର ଭାବରେ ସ୍ପଷ୍ଟ ହୋଇଥିଲା ଯେ ସେମାନଙ୍କ ହାତରୁ ମ୍ୟାଚ୍ ଖସିଯାଉଛି।